ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବକ୍ରି ଗୁରୁଙ୍କ ବିଷୟରେ ଆଲୋଚନା କରିବା। ଆସନ୍ତା 9 ଅକ୍ଟୋବର 2024ରେ ଗୁରୁ ବକ୍ରି ହେବା ପାଇଁ ଯାଉଛନ୍ତି ବୃଷ ରାଶିରେ। ବର୍ତ୍ତମାନ ବୃଷ ରାଶିରେ ଗୁରୁ ଅଛନ୍ତି। ଗୁରୁ ବକ୍ରି ହେବେ 9 ତାରିଖରେ। ଆଉ ବୃଷ ରାଶିରେ ଥିବା ତିନୋଟି ନକ୍ଷତ୍ରରେ ଗୁରୁଙ୍କର ଫଳ ଆସିବ। ଗୋଟିଏ କୃତିକା ନକ୍ଷତ୍ର, ଗୋଟିଏ ରୋହିଣୀ ନକ୍ଷତ୍ର, ଆଉ ଗୋଟିଏ ହେଉଛି ମୃଗଶିରା ନକ୍ଷତ୍ର। କୃତିକା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଆଉ ରୋହିଣୀ ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ଆଉ ମୃଗଶିରା ନକ୍ଷତ୍ରର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଯିଏକି ଏ ତିନୋଟି ଗ୍ରହ ଗୁରୁଙ୍କର ମିତ୍ର ଗ୍ରହ। ତେଣୁ ମିତ୍ର ଗ୍ରହରେ ଗୁରୁଙ୍କର ବହୁତ ଭଲ ଫଳ ଆସେ। ଗୁରୁ ଏଠି ବକ୍ରି ହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ହିଁ ଦେବେ। ତେବେ ଗ୍ରହମାନଙ୍କର ବକ୍ରି ଅବସ୍ଥା କହିଲେ କ'ଣ ବୁଝାଯାଏ? ବକ୍ରି ଅର୍ଥ ଆମେ ସାଧାରଣ ଭାବେ ବୁଝିବାକୁ ଯଦି ହୁଏ ତାହେଲେ ଓଲଟା ବୋଲି କହିଥାଉ, କିନ୍ତୁ ଏହାର ଅର୍ଥ ବକ୍ରି ଗ୍ରହର ଅର୍ଥ ହେଉଛି ଓଲଟା ନୁହେଁ। ତାର ଅର୍ଥ ଗ୍ରହ ଯେତେବେଳେ ତାର ନିଜ ଗତିଠାରୁ ଧୀର ଗତି ଚାଲେ ତାକୁ ଆମେ ବକ୍ରି ଗ୍ରହ ବୋଲି କହିଥାଉ। ଗ୍ରହ ଅନ୍ୟ ଗ୍ରହର ଗତି ତୁଳନାରେ ନିଜ ଗତି କମେଇ ଦେଇଥାଏ, ତେଣୁ ଏହାକୁ ଆମେ ଗ୍ରହର ବକ୍ରି ଅବସ୍ଥା ବୋଲି କହିଥାଉ। ଆଉ ବକ୍ରି ଗ୍ରହ ନିଜ ଘର ସାଙ୍ଗେ ସାଙ୍ଗେ ତାର ପୂର୍ବ ଘରର ଫଳ ବି କିଛି ଦେଇଥାଏ। ଉଦାହରଣ, ଯଦି ଆମର ଜାତକରେ ଯଦି ଗୁରୁ ଚତୁର୍ଥ ଭାବରେ ଅଛନ୍ତି, ଗୁରୁ ବକ୍ରି ଅଛନ୍ତି, ତାହେଲେ ଚତୁର୍ଥ ଭାବରେ ଗୁରୁ ବକ୍ରି ହୋଇ ଚତୁର୍ଥ ଭାବରେ ଫଳ ଦେବେ, ତା ସଙ୍ଗେ ସଙ୍ଗେ ତୃତୀୟ ଭାବରେ ମଧ୍ୟ ଫଳ ଦେବେ। ତେଣୁ ଏଇଭଳି ଭାବେ ବକ୍ରି ଗୁରୁଙ୍କର ଫଳ ଆସିଥାଏ। ତା ସହ ଗୁରୁଙ୍କର ଦୃଷ୍ଟି ଯେଉଁ ଯେଉଁ ଘରକୁ ପଡ଼ୁଛି, ଗୁରୁଙ୍କର ତିନୋଟି ଦୃଷ୍ଟି ଥାଏ, ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଆଉ ନବମ ଦୃଷ୍ଟି। ତେଣୁ ତିନୋଟି ଦୃଷ୍ଟି ଯେଉଁ ଭାବରେ ଥାଏ, ସେଇ ଭାବରେ ଯଦି ଶୁଭ ଗ୍ରହ ହେଇଥିବେ ତାହେଲେ କାରକତ୍ୱରେ ବୃଦ୍ଧି ହେବ, ଆଉ ଯଦି ଅଶୁଭ ଗ୍ରହ ହେଇଥିବେ ତାହେଲେ କାରକତ୍ୱରେ କମ୍ ଫଳ ଆସିବ ବା ଅଭାବ ପରିଲକ୍ଷିତ ହେବ। କିନ୍ତୁ ଯେତେ ଯାହା ହେଲେ ବି ଯଦି ଗ୍ରହ ବକ୍ରି ଅଛି, ଯଦି ଶୁଭ ଗ୍ରହ ବକ୍ରି ହେଲା ତାହେଲେ ତାର ଶୁଭତାରେ କିଛି ପରିମାଣରେ ଅଭାବ ଆସେ। ସେ ଯେତିକି ଶୁଭ ଫଳ ଦେବା କଥା କିଛି ପରିମାଣରେ ଅଭାବ ଆସେ। କିନ୍ତୁ ଯିଏ ଅଶୁଭ ଗ୍ରହ ଯଦି ବକ୍ରି ହେଲା ତାର ଫଳାଫଳ ଟିକେ ଅଧିକ ଅଧିକ ଅଶୁଭ ଫଳ ଦେଇଥାଏ। ତେଣୁ ଏଥର ଚାଲନ୍ତୁ ଜାଣିବା, ଆମେ ବକ୍ରି ଗ୍ରହ ବିଷୟରେ ଭଲ ଭାବରେ ଆଲୋଚନା କଲେ। ବକ୍ରି ଗ୍ରହ କ'ଣ, ବକ୍ରି ଗ୍ରହ ବିଷୟରେ ଆପଣ ଜାଣିଲେ। ବକ୍ରିର ଅର୍ଥ ଆମେ ଯେମିତି କହୁ ଓଲଟା, ସେଇଟା ଓଲଟା ନୁହଁ, ନିଜର ଗତି ସାମାନ୍ୟ ଧୀର ହେଇଯାଏ। ବକ୍ରି କାଳରେ ନିଜର ଗତି ଅନ୍ୟ ଗ୍ରହମାନଙ୍କର ଗତି ତୁଳନାରେ ନିଜର ଗତି ଧୀର ହେଇଯିବା ଗ୍ରହମାନଙ୍କର ବକ୍ରି ଗତି ବୋଲି କୁହାଯାଏ ବା ବକ୍ରି ଅବସ୍ଥା ବୋଲି କୁହାଯାଏ। ଗ୍ରହ ଯେତେବେଳେ ବକ୍ରି ହୁଅନ୍ତି ସେ ସ୍ଥାନରେ ଆପଣ ନିଜର ମନ ସ୍ଥିର ରଖନ୍ତୁ, ମନରେ ବ୍ୟାକୁଳତା ଭାବ ରଖନ୍ତୁନି। କୌଣସି ଜିନିଷ ଯଦି ଆପଣଙ୍କର କାମ କୌଣସି ଡେରି ହେଉଛି, କାମ କିଛି ହେଇପାରୁନି, ଆପଣଙ୍କର କାମ ପେଣ୍ଡିଂ ହେଇକି ରହିଯାଉଛି, ତାହେଲେ ନିଜକୁ ସ୍ଥିର ରଖନ୍ତୁ, ନିଜ ମାଇଣ୍ଡକି ସ୍ଥିର ରଖନ୍ତୁ। ସେ ସ୍ତରରେ ବା ସେ ପରିସ୍ଥିତିରେ ଆପଣ ଏମିତି କୌଣସି ଜିନିଷ ଡିସିସନ୍ ନିଅନ୍ତୁନି ଯେଉଁଟାକି ପର ମୁହୂର୍ତ୍ତରେ ଆପଣଙ୍କୁ ବହୁତ ଖରାପ ଫଳ ଦେବ। ତେଣୁ ବକ୍ରି ଅବସ୍ଥାରେ ଯେତେବେଳେ ଗ୍ରହମାନଙ୍କର ବକ୍ରି ଅବସ୍ଥା ହୁଏ, ତେଣୁ ସେତେବେଳେ ଆପଣ ମ୍ୟାରେଜ୍ ପାଇଁ ହେଉ, ଆପଣ ବିଜନେସ୍ ପାଇଁ ହେଉ, ଚାକିରି କ୍ଷେତ୍ରରେ ହେଉ, ପରୀକ୍ଷା କ୍ଷେତ୍ରରେ ହେଉ, କୌଣସି ଫର୍ମ ଫିଲ୍ଅପ୍ କରୁଛନ୍ତି, କୌଣସି ଗାଡ଼ି ଆଣୁଛନ୍ତି, କୌଣସି ଜାଗା କିଣୁଛନ୍ତି, ଘର କିଣୁଛନ୍ତି, କିମ୍ବା କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ସେୟାର ମାର୍କେଟରେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହା ବି କରୁଛନ୍ତି, ଯାହା ବି ଯେତେ ବଡ଼ ବଡ଼ ଜିନିଷ ଆପଣ କରୁଛନ୍ତି, ଯେଉଁ କ୍ଷେତ୍ରରେ ଆପଣଙ୍କର ମେଣ୍ଟାଲ ପ୍ରେସର ବି ରହୁଛି, ପଇସା ପତ୍ର ବି ଆପଣଙ୍କର ଯାଉଛି, ସେ କ୍ଷେତ୍ରରେ ଆପଣ ବକ୍ରି ଅବସ୍ଥାରେ ଟିକେ ରହିଯାଆନ୍ତୁ। ବକ୍ରି ଅବସ୍ଥାରେ ପେସେନ୍ସ ରଖନ୍ତୁ, ମନ ଏକାଗ୍ର ଚିତ୍ତ ରଖନ୍ତୁ, ଆଉ ସେ ଅବସ୍ଥାରେ କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ। କାରଣ ବହୁତ ଅବସ୍ଥାରେ ଦେଖାଯାଇଥାଏ ଯେ ବକ୍ରି ଗୁରୁଙ୍କର ଯେତେବେଳେ ଗ୍ରହମାନଙ୍କର ବକ୍ରି ଅବସ୍ଥା ହେଇଥାଏ, ସେଇ ସମୟରେ ନେଇଥିବା ଡିସିସନ୍ ଗୁଡ଼ିକ ଭୁଲ ବୋଲି ପ୍ରମାଣିତ ହୁଏ। ତେଣୁ ଆଗକୁ ଯଦି ଆପଣ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତେଣୁ ବକ୍ରି ଅବସ୍ଥାରେ ଯେଉଁ ଗ୍ରହ ବକ୍ରି ଅଛନ୍ତି ସେଇ ପିରିୟଡ଼ରେ ତାଙ୍କର ଏମିତି କୌଣସି ଡିସିସନ୍ ନିଅନ୍ତୁନି ଯେଉଁଟାକି ଆପଣଙ୍କୁ ଅଶୁଭ ଫଳ ଦେବ। ତେବେ ଚାଲନ୍ତୁ ଆମେ ଜାଣିବା ଆଜି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ବକ୍ରି ହେଲେ ଆପଣଙ୍କୁ କ'ଣ ଫଳ ମିଳିବ। କାରଣ ଗୁରୁ ଆପଣଙ୍କର ଲଗ୍ନରେ ଅଛନ୍ତି, ଆଉ ଆପଣଙ୍କର ପଞ୍ଚମ ଘରେ କେତୁ ଅଛନ୍ତି, ରାହୁ ଅଛନ୍ତି ଏକାଦଶ ଭାବରେ, ଶନି ଅଛନ୍ତି ଦଶମ ଭାବରେ। ତେଣୁ ଗୁରୁ ଯେତେବେଳେ ଲଗ୍ନରେ ରୁହନ୍ତି, ଜାତକରେ ଯେତେ ଗ୍ରହ ଦୋଷ ଥିଲେ ମଧ୍ୟ ସେ ସବୁ ଗ୍ରହ ଦୋଷ ଖଣ୍ଡନ ହୁଏ। ତେଣୁ ଲଗ୍ନରେ ଗୁରୁ ଅଛନ୍ତି ଅର୍ଥ ଆପଣଙ୍କୁ ଏ ସମୟରେ ବହୁତ ଭଲ ଶୁଭଫଳ ମିଳିବ। ତେଣୁ ଗୁରୁ ଲଗ୍ନରେ ଅଛନ୍ତି, ଗୁରୁଙ୍କର ପଞ୍ଚମ ଦୃଷ୍ଟି ରହିଛି ଆପଣଙ୍କର ପଞ୍ଚମ ଘରକୁ, ଶିକ୍ଷା ଘରକୁ ଗୁରୁଙ୍କର ପଞ୍ଚମ ଦୃଷ୍ଟି ରହୁଛି। ସପ୍ତମ ଦୃଷ୍ଟି ସପ୍ତମ ଭାବକୁ ରହୁଛି, ବିବାହ ଭାବକୁ, ଆଉ ନବମ ଦୃଷ୍ଟି ରହୁଛି ଆପଣଙ୍କର ଭାଗ୍ୟ ଭାବକୁ। ଭାଗ୍ୟର ସହଯୋଗ ଏ ସମୟରେ ଆପଣ ବହୁତ ଭଲ ଭାବରେ ପାଇବେ। ଗୁରୁ ବକ୍ରି ଯେତେବେଳେ ଲଗ୍ନରେ ହେଉଛନ୍ତି, ସେତେବେଳେ ଆପଣଙ୍କର ଶାରୀରିକ ଅସୁସ୍ଥତା ଏ ସମୟରେ ଦେଖା ଦେଇପାରେ। କାରଣ ଦ୍ୱାଦଶ ଘରେ ଆପଣଙ୍କର ଗୁରୁଙ୍କର ଆଉ ଗୋଟିଏ ଘର ଯେଉଁଟା ମୀନ ରାଶି, ମୀନ ରାଶିରେ ରାହୁ ଅଛନ୍ତି। ତେଣୁ ଶାରୀରିକ ଅସୁସ୍ଥତା ଏ ସମୟରେ ଆପଣଙ୍କୁ ଆସିପାରେ ଆଉ ଇନଡାଇଜେସନ୍ ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କୁ ଏ ସମୟରେ। ସ୍କିନ୍ ରିଲେଟେଡ଼୍ ସମସ୍ୟା ବି ଆପଣଙ୍କୁ ଏ ସମୟରେ ଆସିପାରେ। ଆଉ ଗୁରୁ ଯେତେବେଳେ ବକ୍ରି ହେବେ, ଗୁରୁଙ୍କର ସେଇ 4 ମାସ, ଅକ୍ଟୋବର ମାସରେ ଗୁରୁ ବକ୍ରି ହେବେ। ତେଣୁ ଏଇ 4-5 ମାସ ଆପଣଙ୍କୁ ଟିକେ ସତର୍କ ରହିବା ପାଇଁ ପଡ଼ିବ। ଲଗ୍ନରେ ଗୁରୁ ବକ୍ରି ହେଉଛନ୍ତି, ତେଣୁ ଆପଣଙ୍କୁ ଲଗ୍ନ ହେଉଛି ଆମର ଶରୀର, ଶାରୀରିକ ଅସୁସ୍ଥତା ଦେବା ସହ ବି ଦେଖାଯାଏ। ଆପଣଙ୍କର ଗୁଣ, ଚରିତ୍ର, ବ୍ୟବହାର ଏ ସମୟରେ ଦେଖାଯାଏ। ତେଣୁ ଏ ସମୟରେ ଆପଣ ଟିକେ ଗର୍ବୀ ରହିବେ, ନିଜର ଅହଙ୍କାର ଭାବ ବୃଦ୍ଧି ପାଇବ। ଆଉ ଗୁରୁଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି ପଞ୍ଚମ ଘରେ, ଶିକ୍ଷା ଘରେ ଗୁରୁଙ୍କର ପଞ୍ଚମ ଦୃଷ୍ଟି ପଡ଼ୁଛି। ଆଉ ଶିକ୍ଷା ମ୍ୟାଟରରେ ଗୁରୁଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ଶିକ୍ଷା ତ ଭଲ ରହିବ, ଶିକ୍ଷା ହେତୁକ କିଛି ସମସ୍ୟା ହେବନି। ଆଉ ପ୍ରେମ ସମ୍ପର୍କର ବି ଆପଣ ବୃଦ୍ଧି ହେବା ଲକ୍ଷ୍ୟ କରିବେ, ପ୍ରେମ ସମ୍ପର୍କରେ ବି ବୃଦ୍ଧି ହେବ। ତା ସହ ଗୁରୁଙ୍କର ଦୃଷ୍ଟି ଯେତେବେଳେ ପଞ୍ଚମ ଭାବରେ ପଡ଼ୁଛି, ତେଣୁ ସେ ସମୟରେ ଆପଣ ଟିକେ ସାବଧାନ ରହିବା ଉଚିତ, କାରଣ ପଞ୍ଚମ ଘରେ କେତୁ ଅଛନ୍ତି, ରାହୁ ଏକାଦଶର ଭାବରେ ବସି ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଏଭଳି ସମସ୍ୟା ଆପଣଙ୍କର ରହିବ। ଗୁରୁଙ୍କର ଦୃଷ୍ଟି ବି ରହୁଛି ପଞ୍ଚମ ଭାବକୁ, କିନ୍ତୁ ପାପୀ ଗ୍ରହ ରାହୁ କେତୁଙ୍କର ପ୍ରଭାବ ରହୁଛି ଏ ଭାବକୁ, ଆଉ ବକ୍ରି ଗ୍ରହର ପ୍ରଭାବ ବି ରହୁଛି। ତେଣୁ ଶିକ୍ଷା ହେତୁକ ସମସ୍ୟା ଆପଣଙ୍କୁ କିଛି ଆସିପାରେ। ଆଉ ପ୍ରେମ ମ୍ୟାଟରରେ ଆପଣ କିଛି ସମସ୍ୟା ପାଇପାରନ୍ତି। ପ୍ରେମ ମ୍ୟାଟରରେ ଆପଣ ଯଦି ଆପଣଙ୍କର ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ହେଇପାରେ, ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି କିମ୍ବା ଆପଣ ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ଅତ୍ୟଧିକ ଦେଖା ଦେଇପାରେ। ଆଉ ଏ ସମୟରେ ଶିକ୍ଷା ହେତୁକ ବି ସମସ୍ୟା ଦେଖା ଦେଇପାରେ, ପାଠ ପଢ଼ାରେ ମନ ଲାଗି ନପାରେ। ଆଉ ସନ୍ତାନ କ୍ଷେତ୍ରରେ ଗୁରୁଙ୍କର ଏଠି ଦେଖାଯାଉଛି ବକ୍ରି ଗୁରୁଙ୍କର ଦୃଷ୍ଟି ସନ୍ତାନ ଘରକୁ ବି ପଡ଼ୁଛି। ତେଣୁ ପଞ୍ଚମ ଘର ଆମର ସନ୍ତାନର ଘର ବି, ତେଣୁ ସନ୍ତାନ ହେତୁକ କିଛି ଶୁଭ ଫଳ ଆପଣଙ୍କୁ ଆସିପାରେ। 4 ମାସ 5 ମାସ ଭିତରେ ବକ୍ରି ଗୁରୁଙ୍କର ଦୃଷ୍ଟି ପଡ଼ୁଛି। ତେଣୁ ଏ ସମୟରେ ଆପଣ ସନ୍ତାନ ହେତୁକ କିଛି ବି ଯଦି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ଏ ସମୟରେ ବହୁତ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ସନ୍ତାନ ହେତୁକ ଶୁଭ ଫଳ ବି ଆପଣଙ୍କୁ ମିଳିପାରେ। ସନ୍ତାନର ପାଠପଢ଼ାରେ, ତା'ର କ୍ୟାରିୟରରେ ଉନ୍ନତି ହେଇପାରେ। ଆଉ ଯଦି ବିବାହିତ ଦମ୍ପତି ଅଛନ୍ତି, ସେମାନଙ୍କର ସନ୍ତାନଟିଏ ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ଏ ସମୟରେ ଆପଣ ସନ୍ତାନ ବି ପାଇପାରିବେ। ତା ସହିତ ଶନି ମଧ୍ୟ ଏବେ ବକ୍ରି ଅଛନ୍ତି, ନଭେମ୍ବର ମାସ ପର୍ଯ୍ୟନ୍ତ ଶନି ବି ବକ୍ରି ରହିବେ। ତେଣୁ ସମସ୍ୟା ବର୍ତ୍ତମାନ ଏବେ ଟିକେ ଆପଣଙ୍କୁ ରହିବ। ଗୁରୁଙ୍କର ଦୃଷ୍ଟି ପଡ଼ୁଛି ସପ୍ତମ ଭାବକୁ। ସପ୍ତମ ଭାବ ଆମର ବୈବାହିକ ଘରର ଭାବ, ବିବାହ ଘରର ଭାବ। ଯେଉଁମାନଙ୍କର ବିବାହ ଏପର୍ଯ୍ୟନ୍ତ ହେଇପାରୁନଥିଲା ଆଉ ବିବାହ ଠିକ୍ ହେଇ ଯେଉଁମାନଙ୍କର ଭାଙ୍ଗି ଯାଉଥିଲା, ସେମାନଙ୍କର ବିବାହ ବି ଏ ସମୟରେ ହେଇପାରେ। ଦୂର ଦୂରାନ୍ତରୁ ପ୍ରସ୍ତାବ ବି ଆପଣଙ୍କ ପାଇଁ ଆସିପାରେ ଆଉ ଫରେନ୍ରୁ କିଛି ପ୍ରସ୍ତାବ ଆପଣଙ୍କ ପାଇଁ ଆସିପାରେ ଏ ସମୟରେ। ଗୁରୁଙ୍କର ଦୃଷ୍ଟି ସପ୍ତମ ଭାବକୁ ପଡ଼ୁଛି, ତେଣୁ ପତି ପତ୍ନୀଙ୍କ ମଧ୍ୟରେ ଯେଉଁ ମନୋମାଳିନ୍ୟ ଥିଲା, କଥା କଟାକଟି ଥିଲା, ବାକଯୁଦ୍ଧ ଥିଲା, ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ଥିଲା, ସେ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ। ଦୁଇ ଜଣ ଦୁଇ ଜଣଙ୍କ ମନ କଥା ବୁଝିପାରିବେ ଆଉ ଦୁହେଁ ଦୁଇ ଜଣଙ୍କର ପରସ୍ପର ପ୍ରତି ଆଟାଚମେଣ୍ଟ ବି ବଢ଼ିବ, ଫିଲିଙ୍ଗସ୍ ବି ବଢ଼ିବ। ତେଣୁ ପତି ପତ୍ନୀଙ୍କ ଭିତରେ ଯାହା ବି ସମସ୍ୟା ଥିଲା ସେସବୁ କମିବ। କିନ୍ତୁ ଯଦି ଆପଣ ଦୁଇ ଜଣଙ୍କ ମଧ୍ୟରେ କିଛି କୋର୍ଟ କେସ୍ ରହୁଥିଲା କିମ୍ବା ଆପଣ ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ଏତେ ବଢ଼ିଯାଇଥିଲା ଯେ କୋର୍ଟ କେସ୍ ପର୍ଯ୍ୟନ୍ତ କଥା ଯାଇଥିଲା, ସେ ସମୟ ଆପଣଙ୍କୁ ଟିକେ ସତର୍କ ରହିବା ପାଇଁ ପଡ଼ିବ। ଏ ସମୟରେ ଯାହା ବି ମନୋମାଳିନ୍ୟ ଯଦି ବି ହେଉଛି କିମ୍ବା ଆପଣ ଯଦି ଦୁଇ ଜଣଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହୁଛି, ସେଇଟା ଖୁବ୍ କମ୍ ସମୟ ପାଇଁ ସୀମିତ ରଖନ୍ତୁ। କାରଣ ଯଦି ୱାନ୍ସ ଆପଣ କିଛି ଖରାପ ଡିସିସନ୍ ବି ନେଉଛନ୍ତି କିମ୍ବା ଆପଣ କୋର୍ଟ କେସ୍ ପାଇଁ ଯାଉଛନ୍ତି କିମ୍ବା କୌଣସି ଖରାପ ଡିସିସନ୍ ନିଜର ଜୀବନସାଥୀ ପାଇଁ ନେଉଛନ୍ତି, ସେଇଟା ଟିକେ ବଢ଼ିଯାଇପାରେ। କାରଣ ତେଣୁ ବର୍ତ୍ତମାନ ଗୁରୁଙ୍କର ବକ୍ରି ଅବସ୍ଥା, ଆଉ ବକ୍ରି ଅବସ୍ଥାରେ ଗୁରୁ ଏସବୁର ସମସ୍ୟା ଟିକେ ବଢ଼େଇ ଦିଅନ୍ତି। ତେଣୁ ଯେତେବେଳେ କିଛି ଅଣ୍ଡରଷ୍ଟାଣ୍ଡିଂର ଅଭାବ ରହୁଛି, କିଛି ପାଟିତୁଣ୍ଡ କିମ୍ବା ମନୋମାଳିନ୍ୟ ରହୁଛି, ତାକୁ ବସିକି ଆପଣ ସମାଧାନ କରନ୍ତୁ, କେମିତି ସେଇଟା ସମାଧାନ ହେବ। ଯଦି ଏ ସମୟରେ ଆପଣ ସମାଧାନ କରିବେନି, ସେ ଜିନିଷଟାକୁ ଆପଣ ଏ ସମୟରେ ବଢ଼ିଯାଇପାରେ। ତେଣୁ ଏ ସମୟରେ ସତର୍କତା ରଖନ୍ତୁ। ଆଉ ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ ପାର୍ଟନର ଯେଉଁମାନଙ୍କର ଅଛି, ବିଜନେସ୍ ପାର୍ଟନର ଆପଣଙ୍କ ସାଙ୍ଗେ ଚିଟିଂ ବି କରିପାରନ୍ତି। ଏ ସମୟରେ ଭଲ ଇନକମ୍ ବି ଭଲ ହେବ, ଡେଲି ଇନକମ୍ ବି ଭଲ ହେବ, କିନ୍ତୁ ଇନକମ୍ କିଛି ଖର୍ଚ୍ଚ ଆଡ଼କୁ ବେଶୀ ଯାଇପାରେ। ଆଉ କିଛି ଏ ସମୟରେ ଆପଣ ଦେଖିବେ ଆପଣଙ୍କୁ ଖର୍ଚ୍ଚ ବି ଅଧିକ ହେବ। ଯେତିକି ବିଜନେସ୍ରେ ଯାହା ବି ଆପଣ ଟଙ୍କା ଲଗାଉଛନ୍ତି, ସେ ଟଙ୍କା ବହୁତ ଭାବିଚିନ୍ତିକି ଟଙ୍କା ଲଗାନ୍ତୁ। ଏ ସମୟରେ କିଛି ଆପଣଙ୍କୁ ଲସ୍ ବି ହେଇପାରେ। ଗୁରୁଙ୍କର ନବମ ଦୃଷ୍ଟି ନବମ ଘରେ ପଡ଼ୁଛି। ଆଉ ନବମ ଘର ହେଉଛି ଆମର ପିତାଙ୍କ ଭାବ, ଆମର ଭାଗ୍ୟ ଭାବ, ଧର୍ମର ଭାବ। ତେଣୁ ଏ ଭାବରେ ଗୁରୁଙ୍କର ଦୃଷ୍ଟି ପଡ଼ୁଛି। ବକ୍ରି ଗୁରୁଙ୍କର ଏ ଭାବକୁ ଦୃଷ୍ଟି ପଡ଼ିଲେ ଆପଣ ଏ ସମୟରେ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି, କୌଣସି ଧର୍ମ ପୁସ୍ତକ ଆଡ଼କୁ ଆପଣ ଆଗ୍ରହୀ ହେଇପାରନ୍ତି। କୌଣସି ଯଦି ଆପଣ ଏ ସମୟରେ ଗୁଣିଗାରେଡ଼ି ଶିଖିବାକୁ ଚାହୁଁଥିଲେ, ଆଷ୍ଟ୍ରୋଲୋଜି ଶିଖିବା ପାଇଁ ଚାହୁଁଥିଲେ, ଧର୍ମ ପୁସ୍ତକ ଉପରେ କିଛି ଗବେଷଣା କରିବା ପାଇଁ ଚାହୁଁଥିଲେ, ଆପଣ ଏ ସମୟରେ କରିପାରିବେ। କାରଣ ଗୁରୁଙ୍କର ଦୃଷ୍ଟି ଯେଉଁ ଘରକୁ ପଡ଼େ, ତାର ପୂର୍ବ ଘରର କିଛି ଫଳ ବି ଆମକୁ ମିଳେ। ସେଇ ହିସାବରେ ଆପଣଙ୍କ ନବମ ଘରକୁ ଯଦି ଗୁରୁଙ୍କର ଦୃଷ୍ଟି ପଡ଼ୁଛି, କିଛି ପରିମାଣରେ ଅଷ୍ଟମ ଭାବର ଫଳ ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ନବମ ଭାବରେ ଯେଉଁ ଆପଣଙ୍କୁ ଫଳ ମିଳିବ, ସେ ଭାବରେ ଯଦି ଆପଣ ବୁଲାବୁଲି କରିବା ପାଇଁ ଯାଆନ୍ତି, କିଛି ଧର୍ମକ୍ଷେତ୍ର ବୁଲାବୁଲି କରିବାକୁ ଯାଆନ୍ତି, ଏ ସମୟରେ ଦେଖିବେ ଆପଣଙ୍କୁ କିଛି ସମସ୍ୟା ଆସିବ। ଆପଣ ବୁଲାବୁଲି କ୍ଷେତ୍ରରେ ବି କିଛି ସମସ୍ୟା ଆପଣଙ୍କୁ ଆସିବ। ଏ ସମୟରେ ଗୁରୁଙ୍କର ବକ୍ରି ଅବସ୍ଥାରେ ଗୁରୁଙ୍କର ଶୁଭ ଫଳ ବି ଆପଣଙ୍କୁ ମିଳିବ, କିଛି ଅଶୁଭ ଫଳ ମିଳିବ। ତେଣୁ ସବୁ ହିସାବରେ ଆପଣ ଦେଖିବାକୁ ପଡ଼ିବ। ଆଉ ଶନି ରହିଛନ୍ତି ଆପଣଙ୍କ କର୍ମ ଘରେ, ଶନି ଶଶ ନାମକ ରାଜଯୋଗ ବନେଇକି ଅଛନ୍ତି, ଆପଣଙ୍କୁ ତ ବହୁତ ଭଲ ଫଳ ଏ ସମୟରେ ମିଳିବ। ଆଉ ବର୍ତ୍ତମାନ ତ ଶନି ବକ୍ରି ଅଛନ୍ତି, କିନ୍ତୁ ନଭେମ୍ବର ମାସ ପରେ ଯେତେବେଳେ ଶନି ମାର୍ଗୀ ହେବେ, ସେତେବେଳେ ଆପଣଙ୍କୁ ଆହୁରି ଶୁଭ ଫଳ ମିଳିବ। ତାପରେ ରାହୁ ବି ଅଛନ୍ତି ଏକାଦଶରେ। ଏକାଦଶରେ ରାହୁ ବହୁତ ଭଲ ଫଳ ଦିଅନ୍ତି, ଟଙ୍କା ପଇସା କ୍ଷେତ୍ରରେ ବହୁତ ଶୁଭ ଫଳ ପାଆନ୍ତି, ଆଉ ମାନସିକ ଇଚ୍ଛା ବି ଆପଣଙ୍କର ପୂର୍ଣ୍ଣ ହୁଏ। ଯଦି ଆପଣଙ୍କ ଜାତକରେ ଶୁକ୍ରଙ୍କ ସ୍ଥିତି ଭଲ ଥିବ, କାରଣ ବୃଷ ରାଶି ରାଶି ସ୍ୱାମୀ ଯିଏ ଶୁକ୍ର, ସେ ଯଦି ଭଲ ସ୍ଥିତିରେ ଥିବେ, ତାହେଲେ ଆପଣ ବହୁତ କାଂଶରେ ବହୁତ ଶୁଭ ଫଳ ଆପଣ ଏ ସମୟରେ ପାଇବେ। କାରଣ ଗୁରୁ ଶୁଭ ଗ୍ରହ, ତେଣୁ ଶୁଭ ଗ୍ରହରେ କିଛିଟା ପରିମାଣରେ ଆପଣଙ୍କୁ ଅଭାବ ଆସିବ, ସବୁ ପରିମାଣରେ ଆପଣଙ୍କୁ ଅଭାବ ପରିଲକ୍ଷିତ ହେବନି। ତେଣୁ ଗୁରୁ ସବୁ ଶୁଭ ଫଳ ହିଁ ଦେବେ। ତେଣୁ କେବଳ ଏତିକି ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ, ଯଦି ଆପଣଙ୍କ ଲାଇଫରେ କିଛି ନା କିଛି ନେଗେଟିଭ୍ ଜିନିଷ ହେଉଛି, ସେ ନେଗେଟିଭ୍ ଜିନିଷ କେମିତି ସଲ୍ଭ ହେବ ଆପଣ ବସି ସେଟାକୁ ଚିନ୍ତା କରନ୍ତୁ, ନା କି ସେଇଟାକୁ ବଢ଼େଇବା ପାଇଁ ଆପଣ ତା ସାଙ୍ଗରେ ଆଉ କିଛିଟା ନେଗେଟିଭ୍ ଜିନିଷ ଆଡ଼୍ କରିକି ଆପଣ ନିଜ ଜୀବନରେ ବେଶୀ ନେଗେଟିଭ୍ ଫଳ ଭୋଗିବେ। ତେଣୁ ଏସବୁ ଜିନିଷ ପ୍ରତି ଯଦି ଆପଣ ସତର୍କ ରହିବେ, ଗୁରୁଙ୍କର ବକ୍ରି ଅବସ୍ଥାରେ ବି ଆପଣ ଶୁଭ ଫଳ ପାଇବେ। ଆଉ ଯଦି ଆପଣଙ୍କ ଜାତକରେ ଗୁରୁ ବକ୍ରି ଅବସ୍ଥାରେ ଅଛନ୍ତି କିମ୍ବା ଗୁରୁଙ୍କର ସ୍ଥିତି ଖରାପ ଅଛି, ତାହେଲେ ଆପଣ ନିଜର ଟିଚର ଯିଏ ଗୁରୁ ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ମଝିରେ ମଝିରେ ତାଙ୍କୁ ଦେଖା କରିବାକୁ ଯାଆନ୍ତୁ, ଧର୍ମ ପୁସ୍ତକ ପଢ଼ନ୍ତୁ। ନିଜ ଘରେ ଧର୍ମ ପୁସ୍ତକ ଆଣି ରଖିଦେଲେ ହେବନି, ସେ ଧର୍ମ ପୁସ୍ତକ ନିଜେ ପଢ଼ନ୍ତୁ। ଧର୍ମ ପୁସ୍ତକ ପଢ଼ିବା, ଧର୍ମ କରିବା ଆଉ ମନ୍ଦିର ଯିବା, ଏସବୁ ଜିନିଷ ଆପଣ ଯଦି କରିବେ, ତାହେଲେ ଗୁରୁଙ୍କର ଶୁଭ ଫଳ ମିଳିପାରିବ। ଆଉ ଏ ସମୟରେ ବୃଷ ରାଶିରେ ବି ଆପଣଙ୍କ ଜାତକରେ ଯଦି ବି ଗୁରୁ ଥିବେ, ତାହେଲେ ଏସବୁ ସମସ୍ୟା ପ୍ରତି ଆପଣ ସତର୍କ ରୁହନ୍ତୁ। ତେଣୁ ଇଏ ଥିଲା ଆମର ବୃଷ ରାଶି ବିଷୟରେ। ଆସନ୍ତାକାଲି ଆମେ ମିଥୁନ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବୃଷ ରାଶି ବିଷୟରେ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବୃଷ ରାଶିର ଅକ୍ଟୋବର ମାସର ରାଶିଫଳ, ବୃଷ ରାଶିର ବ୍ୟକ୍ତିମାନେ କେଉଁ ଦିଗରେ ପଇସା ରଖିବେ, କେଉଁ ଦିଗରେ ଧନ ରଖିବେ, ଆଉ କେଉଁ ଦିଗରେ ଆପଣଙ୍କର ଭାଗ୍ୟୋଦୟ ହେବ, କେଉଁ ଅକ୍ଷର ନାମ ଅକ୍ଷରର ବ୍ୟକ୍ତିମାନଙ୍କ ପାଖରେ ଆପଣଙ୍କର ଭାଗ୍ୟୋଦୟ ହେବ, କେଉଁ ବୟସରେ ଭାଗ୍ୟୋଦୟ ହେବ, ସେମାନଙ୍କର ଚରିତ୍ର, ବ୍ୟବହାର, ପ୍ରକୃତି ସହ ଆପଣଙ୍କୁ ସବୁ ବିଷୟରେ ଜାଣିପାରିବେ। ବର୍ତ୍ତମାନ ଶନି ବକ୍ରି ଅଛନ୍ତି, ତେଣୁ ଶନି ବକ୍ରି ହେବା ଫଳରେ ଆପଣଙ୍କ ରାଶିରେ କ'ଣ ସବୁ ଅସୁବିଧା ରହୁଛି ବା କ'ଣ ସବୁ ଶୁଭ ଫଳ ମିଳିବ, ଆଉ ଯଦି ଅଶୁଭ ଫଳ ମିଳୁଛି ତା'ର ପ୍ରତିକାର କ'ଣ, ଏସବୁ ବିଷୟରେ ମୁଁ ଭିଡ଼ିଓ ଦେଇଛି। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।